9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଦର ବୃଦ୍ଧି ପରେ ସୁନା ରୂପା ଭଳି ଚୋରି ହେଲାଣି ପିଆଜ। ପାଟନା ଏବଂ ନାସିକରେ 9 ଲକ୍ଷ ଟଙ୍କାର ପିଆଜ ଲୁଟ୍ ଅଭିଯୋଗ। ଏପଟେ ରାଜ୍ୟରେ 55 ଛୁଇଁଲାଣି ଦର। ଦିଲ୍ଲୀରେ 22 ଟଙ୍କାରେ କେନ୍ଦ୍ରର ରିହାତି ବିକ୍ରି। କେନ୍ଦ୍ର ସରକାରଙ୍କ ପୂଜା ଭେଟି 8.65%କୁ ବୃଦ୍ଧି ପାଇଲା ଆଇପିଏଫ୍ର ସୁଧ ହାର। ସେପଟେ ବ୍ୟକ୍ତିଗତ ଆୟକର ଛାଡ଼ ସୀମା 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ପ୍ରତ୍ୟକ୍ଷ କର ସମ୍ବନ୍ଧିତ କମିଟିର ପ୍ରସ୍ତାବ। ପାଠପଢ଼ା ଛାଡ଼ି କୁଆଡ଼େ ଗଲେ ମାଷ୍ଟ୍ରେ? 5 ବର୍ଷ ପରେ ମିଳୁନି 189 ଶିକ୍ଷକଙ୍କ ପତ୍ତା। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଲା ଗଣଶିକ୍ଷା ବିଭାଗ। ଓଟିଭିର exclusive report. Sambalpur Bhandarimal double murder ପଛର ଲୋମଟାଙ୍କୁରା କାହାଣୀ। ଅଶ୍ଳୀଳ କମେଣ୍ଟକୁ କେନ୍ଦ୍ର କରି ଗୋଟିଏ ପରିବାର ଦୁଇ ଭାଇଙ୍କୁ ଗୋଡ଼ କାଟି ହତ୍ୟା। ବର୍ତ୍ତିଗଲା ମାଷ୍ଟର ମାଇଣ୍ଡ। 4 ଜଣଙ୍କୁ ଗିରଫ କରି ପୋଲିସର ତନାଘନା। ମହାନାୟକ ଅମିତାଭ ବଚ୍ଚନଙ୍କୁ ମିଳିବ ସମ୍ମାନଜନକ ଦାଦାସାହେବ ଫାଲକେ। ଆଜି ଏନେଇ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର। ଦାଦାସାହେବ ଫାଲକେ ପୁରସ୍କାର ପାଇଁ ତାଙ୍କୁ କମିଟି ପକ୍ଷରୁ ସମ୍ମତି ମିଳିଛି। କମିଟିର ସମସ୍ତ ସଦସ୍ୟ ତାଙ୍କ ନାଁକୁ ମଞ୍ଜୁର କରିଛନ୍ତି। 5 ଦଶନ୍ଧି ଧରି ହିନ୍ଦୀ ଫିଲ୍ମରେ ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ିଥିବା ଅମିତାଭଙ୍କୁ ସିନେ ଜଗତର ସବୁଠୁ ବଡ଼ ସମ୍ମାନରେ ସମ୍ମାନିତ କରାଯିବ। 1969 ମସିହାରେ ସାତ ହିନ୍ଦୁସ୍ତାନୀରୁ ହିନ୍ଦୀ ଫିଲ୍ମରେ ପାଦ ରଖିଥିଲେ ବଚ୍ଚନ। ଏହାପରେ ଦିୱାର, ଶୋଲେ, କାଲିଆ, ଶକ୍ତି ଭଳି ଫିଲ୍ମରେ ତାଙ୍କର ଦମଦାର ଅଭିନୟର ଝଲକ ଦର୍ଶକ ଦେଖିଛନ୍ତି। ଆଙ୍ଗ୍ରି ମ୍ୟାନ୍ ଭାବେ ପରିଚିତ ବଚ୍ଚନ ଆଜି ବି ୟଙ୍ଗ ହିରୋଙ୍କ ଭିଡ଼ରେ ସୁପରହିଟ୍। ନିକଟରେ ପିଙ୍କ ଠଗ୍ସ ଅଫ୍ ହିନ୍ଦୁସ୍ତାନରେ ସେହି ପୁରୁଣା ଅନ୍ଦାଜକୁ ଦେଖିଛନ୍ତି ଦର୍ଶକ। ସେପଟେ ଅମିତାଭଙ୍କୁ ଦାଦାସାହେବ ମିଳିବା ନେଇ ଘୋଷଣା ହେବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆୟକର ସ୍ଲାବରେ ବଡ଼ ଧରଣର ଅଦଳବଦଳ ପାଇଁ ପ୍ରତ୍ୟକ୍ଷ କର ସମ୍ବନ୍ଧିତ ଏକ କମିଟି ପ୍ରସ୍ତାବ ଦେଇଛି। ନୂଆ ପ୍ରସ୍ତାବରେ ଚାରିଟି ଆୟକର ସ୍ଲାବ ପାଇଁ ପ୍ରସ୍ତାବ ରହିଛି। ପ୍ରଥମ ଥର ପାଇଁ ବାର୍ଷିକ 2 କୋଟି କିମ୍ବା ତାଠାରୁ ଅଧିକ ଆୟ କରୁଥିବା ବ୍ୟକ୍ତିଙ୍କଠାରୁ 35% ଆୟକର ଆଦାୟ ପାଇଁ ପ୍ରସ୍ତାବ ରହିଛି। ବର୍ତ୍ତମାନ ରହିଥିବା 2,50,000 ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ ସୀମାକୁ 5 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ପ୍ରସ୍ତାବ ରହିଛି। କମିଟିର ପ୍ରସ୍ତାବ ଅନୁଯାୟୀ 5 ଲକ୍ଷରୁ 10 ଲକ୍ଷ ଟଙ୍କା ଆୟ ଉପରେ 10%, 10 ଲକ୍ଷରୁ 20 ଲକ୍ଷ ଟଙ୍କା ଆୟ ଉପରେ 20%, 20 ଲକ୍ଷରୁ 2 କୋଟି ଟଙ୍କା ଆୟ ଉପରେ 30% ଆୟକର ଆଦାୟ କରାଯିବ। ପୂର୍ବରୁ ଆୟକର ସ୍ଲାବରେ 10% ଆୟକର ଆଦାୟ ପାଇଁ କୌଣସି ବ୍ୟବସ୍ଥା ନଥିଲା। ବର୍ଷ ବର୍ଷ ଧରି ସ୍କୁଲରୁ ଶିକ୍ଷକ ଗାୟବ। 189 ଶିକ୍ଷକଙ୍କର ମିଳୁନି ପତ୍ତା। ବର୍ଷେ କି 2 ବର୍ଷ ନୁହେଁ, 5 ବର୍ଷରୁ ଅଧିକ ସମୟ ଧରି ଅନଧିକୃତ ଭାବେ ସ୍କୁଲ ଆସୁନାହାନ୍ତି ଏସବୁ ଶିକ୍ଷକ ଓ କର୍ମଚାରୀ। ଏବେ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରକ୍ରିୟା ଆରମ୍ଭ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। କାହିଁକି ଏହି ଶିକ୍ଷକମାନେ ବର୍ଷ ବର୍ଷ ଧରି ସ୍କୁଲ ଆସୁନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଟିଟଲାଗଡ଼ ବ୍ଲକର ବୁରାବନ୍ଧ ସ୍କୁଲ। 5 ବର୍ଷ ତଳେ ଏଠି ସହକାରୀ ଶିକ୍ଷକ ଭାବେ କାମ କରୁଥିଲେ ବିନୋଦ ମାଝୀ। ହେଲେ 2014ରୁ ସେ ଦିନଟିଏ ବି ସ୍କୁଲ ଆସିନାହାନ୍ତି। ଠିକ୍ ସେହିଭଳି ଏହି ବ୍ଲକର କୁଶକେଲା ପଞ୍ଚାୟତର ରୁଣିମହୁଲ ୟୁପି ସ୍କୁଲ। ଏଠାରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ ଭକଚନ ଜାନି ମଧ୍ୟ 14 ମସିହାରୁ ଆଉ ସ୍କୁଲ ଆସୁନାହାନ୍ତି। ଅନେକ ସମୟରେ ତାଙ୍କୁ ନୋଟିସ୍ ପଠାଯାଇଥିଲେ ବି ସେ କାର୍ଯ୍ୟରେ ଯୋଗ ଦେଇ ନଥିବାରୁ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଜଳେଶ୍ୱର ବ୍ଲକ ଗୁରୁଦାସପୁର ୟୁପି ସ୍କୁଲର ଶିକ୍ଷୟିତ୍ରୀ ସୁନିତା ବାସୁରୀ ମଧ୍ୟ 2014 ଠାରୁ ଗାୟବ। କେବଳ ଏହି ଦୁଇ ବ୍ଲକ ନୁହେଁ, 5 ବର୍ଷରୁ ଅଧିକ ସମୟ ଧରି ପ୍ରାୟ 189 ଜଣ ଶିକ୍ଷକ ଓ କର୍ମଚାରୀ ଅନଧିକୃତ ଭାବେ ଅନୁପସ୍ଥିତ ଅଛନ୍ତି। ସରକାରଙ୍କ ଏ ଚିଠି ହିଁ ତାର ପ୍ରମାଣ।
ସେ ଆଜ୍ଞା 2014 ପର୍ଯ୍ୟନ୍ତ ମୋର ସାଙ୍ଗରେ ଥିଲେ। ତାପରେ 2014 ଫେବୃଆରୀ 19ରୁ ସେ ଗଭର୍ଣ୍ଣମେଣ୍ଟ ତାଙ୍କୁ କ'ଣ ରିଏକ୍ସନ୍ ନେଲା, କ'ଣ ଆକ୍ସନ୍ ନେଲା, ମୁଁ ସେ କଥା ଜାଣିନି। ଆଉ ସେଦିନରୁ ସେ ଆସିନାହାନ୍ତି।
ବାସୁରୀ ବାବଦରେ ମୁଁ ଡିଟେଲ୍ସ କହିପାରିବି ନାହିଁ, କିନ୍ତୁ ଯେହେତୁ ରେକର୍ଡ଼ସ୍ ରହିଛି, ମୋ ଆଗରୁ 2 ଜଣ ପ୍ରଧାନ ଶିକ୍ଷକ ଗଲେଣି। 3 ମାସ ଏମିତି କଣ୍ଟିନ୍ୟୁଅସ୍ କାମ ନ କରି ସେତେବେଳର ପ୍ରଧାନ ଶିକ୍ଷକ ଆପଣଙ୍କର ଲିଭ୍ ୱିଦାଉଟ୍ ପେ ପକେଇ ପକେଇ ଏମିତି 6 ମାସ ପର୍ଯ୍ୟନ୍ତ ରେକର୍ଡ଼ ରଖିଛନ୍ତି। ତାପରେ ରେକର୍ଡ଼ରେ ତାଙ୍କ ନାଁଟା ଏବଲିସ୍ କରିଦେଇଛନ୍ତି।
ଗାୟବ ଥିବା 189 ଶିକ୍ଷକ ଓ କର୍ମଚାରୀଙ୍କ ମଧ୍ୟରୁ 108 ଜଣ ହେଉଛନ୍ତି ଠିକା ଶିକ୍ଷକ। ପତ୍ତା ମିଳୁନଥିବାରୁ ଏସବୁ ଶିକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ।
ତେବେ କିଛି ଜିଲ୍ଲାରେ ଜଣେ କେହି ଶିକ୍ଷକ ଅନୁପସ୍ଥିତ ନ ରହିବା ଓ କେଉଁଠି ଜଣେ ଦୁଇ ଜଣ ଅନୁପସ୍ଥିତ ରହିବା ନେଇ ସନ୍ଦେହ ପ୍ରକଟ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେଣୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଆଉଥରେ ଯାଞ୍ଚ କରି ରିପୋର୍ଟ ଦେବାକୁ ଚିଠି ଲେଖିଛି ବିଭାଗ। ସେପଟେ 5 ବର୍ଷରୁ ଅଧିକ ସମୟ ଧରି ଅନଧିକୃତ ଭାବେ ଛୁଟିରେ ଥିବା ଶିକ୍ଷକଙ୍କୁ ଆଉ ଚାକିରିରେ ଯୋଗଦାନ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଚିଠିରେ ଦର୍ଶାଯାଇଛି। ସେହିପରି ଠିକା କର୍ମଚାରୀଙ୍କ ବାର୍ଷିକ ଚୁକ୍ତି ନବୀକରଣ ହେବ ନାହିଁ।
5 ବର୍ଷ ଭିତରେ ଯଦି ସରକାରୀ ଅଧିକାରୀମାନେ ଜାଣିପାରିଲେ ନାହିଁ ଯେ ଏଭଳି ଶିକ୍ଷକ ଅଛନ୍ତି ଯିଏକି ବିଦ୍ୟାଳୟକୁ ଆସୁନାହାନ୍ତି, ଏହା ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ। ଏବଂ ଯେଉଁ ଅଧିକାରୀମାନେ ନିଯୁକ୍ତି ବେଳେ ଥିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତୁରନ୍ତ ଡିଓମାନଙ୍କୁ କୁହାଯାଇଛି, ଯେଉଁମାନେ ଏହିପରି ଭାବରେ ଲଙ୍ଗ ଛୁଟିରେ ଅଛନ୍ତି, ଯେଉଁମାନେ ଆବସେଣ୍ଟ ଅଛନ୍ତି, ସେମାନଙ୍କ ତୁରନ୍ତ ତାଲିକା ପଠାଇବା ପାଇଁ। ଏବଂ ଆମର ଏଜୁକେସନ ଆଇନ ଅନୁସାରେ ଅଛି, ଯେଉଁମାନେ 5 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଯେଉଁମାନେ ଆବସେଣ୍ଟ ରହିବେ, ଯେଉଁମାନେ ଆବସେଣ୍ଟ ରହିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବା ପାଇଁ।
ପ୍ରଥମେ ଶତାଧିକ ଡାକ୍ତର ଆଉ ଏବେ ଶିକ୍ଷକଙ୍କ ଅନଧିକୃତ ଅନୁପସ୍ଥିତି। ପ୍ରଶ୍ନ ଉଠୁଛି, କାହିଁକି ବର୍ଷ ବର୍ଷ ଧରି ଏହି ଶିକ୍ଷକମାନେ ଅନୁପସ୍ଥିତ ରହିଲେ? ସେମାନଙ୍କ ଅନୁପସ୍ଥିତି ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେବା ପାଇଁ ଦାୟୀ କିଏ? ଏତେ ଦିନ ଧରି ଗଣଶିକ୍ଷା ବିଭାଗ କାହିଁକି ଚୁପ୍ ବସିଥିଲା? ଟିଟଲାଗଡ଼ରୁ ମାନସ ମହାନ୍ତି, ଜଳେଶ୍ୱରରୁ ଅଜିତ କୁମାର ଦାସ, ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।